କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଦଳର ପ୍ରାର୍ଥୀଙ୍କୁ ନେଇ କଣ୍ଟାବାଞ୍ଜି ଡାକବଙ୍ଗଳାରେ ନିର୍ବାଚନ ବୈଠକ ଅନୁଷ୍ଠିତ ହେବାର ଥିଲା। ତେବେ ନିର୍ବାଚନ କମିଶନଙ୍କ ଚିଠିରେ ତ୍ରୁଟି ରହିଥିବା ସହ ସେଥିରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ 70 ବଦଳରେ ଟିଟଲାଗଡ଼ 69 ଲେଖା ରହିଛି। ଏଭଳି ତ୍ରୁଟି କାହିଁକି ପ୍ରଶାସନ କରୁଛନ୍ତି ବୋଲି ଆମ୍ ଆଦମୀ ପାର୍ଟି ନେତା ସୁରଥ ବେହେରା କହିଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜି ବିଧାନସଭା ଆସନ ପାଇଁ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଛନ୍ତି। ପ୍ରଶାସନ ଏହାକୁ ଗୁରୁତ୍ୱ ଦେଇ ଠିକ୍ରେ କେମିତି ନିର୍ବାଚନ ପରିଚାଳନା କରିବ ସେ ନେଇ ବ୍ୟବସ୍ଥା କରିବା କଥା। ଯାହାର ଭୁଲ ଅଛି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି ରଖିଛନ୍ତି। ଏନେଇ ନିର୍ବାଚନ ଅଧିକାରୀ ପବିତ୍ର ବେହେରା କହିଛନ୍ତି, ଏହି ତ୍ରୁଟିକୁ ସୁଧାରି ପୁଣି ତାରିଖ ଧାର୍ଯ୍ୟ କରାଯାଇଛି।
ମିଟିଂ କାଁ କରି କ୍ୟାନସେଲ୍ କଲେ ବେଲେ ନାଇଁ, ଆମର ଅନ୍ୟାନ୍ୟ କାମ ଅଛି। କିନ୍ତୁ ଅସଲି କାମ ହେଲା କି ଯେନ୍ ଲେଟରରେ ଯେନ୍ ମିଷ୍ଟେକ୍ କରିଛନ୍ କି ସେମାନେ ଜାନିକରି କରିଛନ୍, ସେଟା ତ ଇନକ୍ୱାରିର ବିଷୟ। ଟିଟଲାଗଡ଼ 69ର କଣ୍ଟାବାଞ୍ଜି ଆଇବିରେ ମିଟିଂ ହେବାର କାଣା କାରଣ, ଏଇଟା ଯେତେବେଳେ କହିଲି, ସେମାନେ ଏଇଟା ମିଷ୍ଟେକ୍ ହେଇଛି ଆଜ୍ଞା ବୋଇଲେ ଆଉ ମିଟିଂକେ କ୍ୟାନସେଲ୍ କଲେ।
ଆମର କ୍ଲେରିକାଲ ଏରର ଥିଲା, ହେଲା 70 ଜାଗାରେ 69 ଟିଟଲାଗଡ଼ ହେଇଥିଲା। ସେ କ୍ଲେରିକାଲ ଏରର ଥିଲା, ସେଇଟା ରେକ୍ଟିଫାଏ କରିକି ତାଙ୍କୁ ଜଣେଇ ଦେଇକି ପୁଣି ଆଉ ଥରେ ଆମେ ଆଗାମୀ ଆସନ୍ତାକାଲି ପୁଣି ସେ ମିଟିଂଟା ପୁଣି ଆମେ ରିସିଡ୍ୟୁଲ୍ କରିଛୁ ଆଉ।